ରୋଜଗାର ପାଇଁ ବାଟ ଖୋଲିଲା ହ୍ୱାଟ୍ସଆପ୍। ହଁ ଆଜ୍ଞା, ହ୍ୱାଟ୍ସଆପ୍ରୁ ପ୍ରତି ମାସରେ ଆପଣ ବି ହଜାର ହଜାର ଟଙ୍କା ଆୟ କରିପାରିବେ। ଏଥିପାଇଁ ରହିଛି କିଛି ସହଜ ଉପାୟ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍। ହଁ ଆଜ୍ଞା, ବର୍ତ୍ତମାନ ହ୍ୱାଟ୍ସଆପ୍ କେବଳ ମେସେଜ୍ ପଠାଇବାର ଏକ ମାଧ୍ୟମ ନୁହେଁ, ବରଂ ଏହା ମାଧ୍ୟମରେ ଆପଣ ବର୍ତ୍ତମାନ ରୋଜଗାର ମଧ୍ୟ କରିପାରିବେ। ଏହା ଆପଣଙ୍କ ରୋଜଗାର ପାଇଁ ବାଟ ଖୋଲିବ। ଜାଣନ୍ତୁ କିପରି। ବର୍ତ୍ତମାନ ଅନେକ ମହିଳା କିମ୍ବା ଯୁବପିଢ଼ି ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ମାଧ୍ୟମରେ ଆମେ କିପରି ଟଙ୍କା ରୋଜଗାର କରିପାରିବା। ପ୍ରଥମେ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଚ୍ୟାନେଲରୁ ଆୟ। ଯଦି ଆପଣଙ୍କର ଏକ ସକ୍ରିୟ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଚ୍ୟାନେଲ୍ ଅଛି, ତେବେ ଏହା ମଧ୍ୟ ଆୟର ଏକ ଉତ୍ସ ହୋଇପାରିବ। ଅଧିକ ଦର୍ଶକଙ୍କ ସହିତ ବ୍ରାଣ୍ଡ ଗୁଡ଼ିକ ସେମାନଙ୍କ ଉତ୍ପାଦ କିମ୍ବା ସେବାର ପ୍ରଚାର ପାଇଁ ଆପଣଙ୍କ ପାଖକୁ ଯାଇପାରନ୍ତି। ବଦଳରେ ଆପଣ ଏକ ପ୍ରମୋସନାଲ ଫି ପାଆନ୍ତି। ଅନେକ ଲୋକ କେବଳ ସେମାନଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତି ମାସରେ 10,000ରୁ 30,000 ଟଙ୍କା ରୋଜଗାର କରୁଛନ୍ତି। ହ୍ୱାଟ୍ସଆପ୍ ବିଜନେସ୍ରୁ ମଧ୍ୟ ରୋଜଗାର କରିପାରିବେ। ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ଅର୍ଥ ରୋଜଗାର କରିବାର ସବୁଠାରୁ ସହଜ ଏବଂ ନିର୍ଭରଯୋଗ୍ୟ ଉପାୟ। ଏହି ଆପ୍ ଆପଣଙ୍କୁ ଆପଣଙ୍କ ଛୋଟ ବ୍ୟବସାୟକୁ ବୃତ୍ତିଗତ ଭାବରେ ପରିଚାଳନା କରିବାକୁ ଅନୁମତି ଦିଏ। ଏକ ଉତ୍ପାଦ କ୍ୟାଟଲଗ ତିଆରି କରିବା, ସ୍ୱୟଂ ଉତ୍ତର ସ୍ଥାପନ କରିବା ଏବଂ ଗ୍ରାହକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ଅତ୍ୟନ୍ତ ସହଜ। ଯଦି ଆପଣ ଘରୁ ପୋଷାକ, ସୌନ୍ଦର୍ଯ୍ୟ ଉତ୍ପାଦନ, ଘରୋଇ ଖାଦ୍ୟ କିମ୍ବା ଡିଜିଟାଲ ସେବା ବିକ୍ରୟ କରନ୍ତି, ତେବେ ହ୍ୱାଟ୍ସଆପ୍ ବିଜନେସ୍ ଆପଣଙ୍କ ବିକ୍ରୟ ବୃଦ୍ଧି କରିବାରେ ସାହାଯ୍ୟ କରିପାରିବ। ଆଫିଲିଏଟ୍ ମାର୍କେଟିଂରୁ ରୋଜଗାର। ଆଫିଲିଏଟ୍ ମାର୍କେଟିଂ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ କ୍ରମଶଃ ଲୋକପ୍ରିୟ ହେଉଛି। ଆପଣ ଆମାଜନ୍, ଫ୍ଲିପକାର୍ଟ କିମ୍ବା ଅନ୍ୟ ପ୍ଲାଟଫର୍ମରୁ ଉତ୍ପାଦ ଲିଙ୍କ ସେୟାର କରନ୍ତି। ଯେତେବେଳେ ଜଣେ ବ୍ୟବହାରକାରୀ ଆପଣଙ୍କ ଲିଙ୍କ ମାଧ୍ୟମରେ କ୍ରୟ କରନ୍ତି, ଆପଣ ଏକ କମିଶନ ଅର୍ଜନ କରନ୍ତି। ସଠିକ୍ ଗୋଷ୍ଠୀ ଏବଂ ବିଶ୍ୱସ୍ତ ଦର୍ଶକଙ୍କ ସହିତ ଏହି ପଦ୍ଧତି ସ୍ଥିର ଆୟ ସୃଷ୍ଟି କରିପାରିବ। ଅନଲାଇନ୍ ସେବା ଏବଂ ଦକ୍ଷତାରୁ ଟଙ୍କା ରୋଜଗାର କରନ୍ତୁ। ଯଦି ଆପଣଙ୍କ ଗ୍ରାଫିକ୍ ଡିଜାଇନ୍, ଭିଡ଼ିଓ ସମ୍ପାଦନା, ବିଷୟବସ୍ତୁ ଲେଖା କିମ୍ବା ଅନଲାଇନ୍ ଶିକ୍ଷାଦାନ ଭଳି ଦକ୍ଷତା ଅଛି, ତେବେ ହ୍ୱାଟ୍ସଆପ୍ ଗ୍ରାହକ ଖୋଜିବା ପାଇଁ ଏକ ଉତ୍ତମ ଉପକରଣ। ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ କାମର ନମୁନା ସେୟାର କରିପାରିବେ ଏବଂ ସିଧାସଳଖ ଡିଲ୍ ଚୂଡ଼ାନ୍ତ କରିପାରିବେ। ଅନେକ ଫ୍ରିଲାନ୍ସର ହ୍ୱାଟ୍ସଆପ୍କୁ ସେମାନଙ୍କ ପ୍ରାଥମିକ ଯୋଗାଯୋଗ ପ୍ଲାଟଫର୍ମ କରିଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ରୋଜଗାର କରିବା ସମୟରେ ସ୍ପାମ୍ କିମ୍ବା ନକଲି ଅଫରଗୁଡ଼ିକୁ ଏଡ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବଦା ପ୍ରକୃତ ସୂଚନା ଏବଂ ମୂଲ୍ୟ ପ୍ରଦାନ କରିବା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଉପଭୋକ୍ତାଙ୍କ ବିଶ୍ୱାସ ବଜାୟ ରଖନ୍ତି, ତେବେ ଆପଣଙ୍କ ରୋଜଗାର ବଢ଼ିବ। ତେବେ ଦେଖାଯାଉ ଆପଣମାନେ ଏ ଭିତରୁ କାହାକୁ ଚୁଜ୍ କରୁଛନ୍ତି, କେଉଁଟା କରିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓରୁ ପଛକୁ ଯାଇକି ମଧ୍ୟ ତାକୁ ଆଉଥରେ ଦେଖିପାରିବେ। ତା ବିଷୟରେ ଅଧିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓସ୍ ଆଭେଲେବୁଲ୍ ଅଛି। ଆପଣ ତା ଭିତରେ ସର୍ଚ୍ଚ କରିକି, ଏସବୁ ଭିତରୁ ନୋଟ୍ କରିକି, ଆପଣ ତା ଉପରେ ସର୍ଚ୍ଚ କରିକି ଆପଣ ସେସବୁ କାମରେ ରହିପାରିବେ। କିନ୍ତୁ ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।